ଜୟ ଜଗନ୍ନାଥ, ଗୀତା ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବ୍ରେଡ ଚପ। ବ୍ରେଡ ଚପ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ: ବ୍ରେଡ, ସିଝା ଆଳୁ, କଳା ଜିରା, ଜିରା, ଗୋଟେ ଛୋଟ ବଲ୍ରେ ବେସନ, କିଛି କଡ଼ିପତ୍ତା ବା ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଟିକେ ଧଣିଆ ଗୁଣ୍ଡ, ତା ସହିତ କଟା ପିଆଜ। କଲଞ୍ଜି ବା କଳା ଜିରା ହେଉଛି ବ୍ରେଡ୍ ଚପ୍ର ମେନ୍ ଆଉ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ଏଡ଼୍ କଲେ ବ୍ରେଡ୍ ଚପ୍ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଆମେ ବ୍ରେଡ୍ ଚପ୍ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟେ କରେଇରେ ଅଳ୍ପ କିଛି ତେଲ, ଜିରା, ଭୃସଙ୍ଗ ପତ୍ର ଆଉ ତା ସହିତ କଟା ହେଇ ରହିଥିବା ପିଆଜକୁ ଏଡ଼୍ କରିବା। ଏଠି ଦେଖନ୍ତୁ, ପିଆଜ ଆମର ହାଲକା ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଏଡ଼୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଯେତେବେଳେ ବି ଏହିସବୁ ଗୁଣ୍ଡ ମସଲାକୁ ଆମେ ଏଡ଼୍ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ମସଲା ସବୁ ଜଳିଯିବ ଆଉ ତା'ର ଫ୍ଲେଭର୍ ମଧ୍ୟ ଭଲ ଆସିବନି। ଏବେ ଆମେ ସେଥିରେ ସିଝା ହୋଇ ରହିଥିବା ଆଳୁକୁ ଏଡ଼୍ କରିବା। ଏବେ ଆମର ବ୍ରେଡ ଚପ୍ ପାଇଁ ମସଲା ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ବ୍ରେଡ ଚପ୍ ଛାଣିବା ପାଇଁ ଆମେ ଏବେ କରେଇରେ ତେଲ ଏଡ଼୍ କରି ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ଭିତରେ ଆମେ ଏବେ ବେସନର ଘୋଳକୁ ପ୍ରସ୍ତୁତ କରିନେବା। ସେଥିପାଇଁ ଆମେ ପୂର୍ବରୁ ରଖିଥିବା ବେସନକୁ ଏଡ଼୍ କରିବା, ତା ସହିତ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା। ଯେମିତିକି ମୁଁ ପୂର୍ବରୁ କହିଥିଲି, କଳା ଜିରା ଏଥିରେ ଏଡ଼୍ କଲେ ତା'ର ଫ୍ଲେଭର୍ ଭଲ ଆସିଥାଏ। ସେଥିପାଇଁ ଆମେ ଏଥିରେ କଳା ଜିରା ଏଡ଼୍ କରିବା ଆଉ ତା ସହିତ ଅଳ୍ପ ଟିକେ ଖାଇବା ସୋଡ଼ା ଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ବେସନର ଘୋଳକୁ ପ୍ରସ୍ତୁତ କରିନେବା। ବେସନର ଘୋଳ ଆମର ଏଠି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାକୁ ସାଇଡ଼ରେ ରଖିନେବା ଆଉ ବ୍ରେଡ଼ରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଆଳୁ ମସଲାକୁ ଦେଇ ତାକୁ ଛାଣିବା ପାଇଁ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୁଁ ବ୍ରେଡ଼ରେ ମସଲା ସବୁକୁ ତା ଭିତରେ ଦେଇ ତାକୁ ଛାଣିବା ପାଇଁ ଏମିତି ପ୍ରସ୍ତୁତ କରିନେଇଛି। ସବୁ ବ୍ରେଡ଼ରେ ମୁଁ ମସଲା ଦେଇ ତାକୁ ଛାଣିବା ପାଇଁ ପ୍ରସ୍ତୁତ କରିନେଲି। ଏବେ ଆମେ ଚେକ୍ କରିବା କି କରେଇରେ ଯେଉଁ ତେଲ ଦେଇଥିଲୁ ସେଟା ଗରମ ହେଇଛି କି ନାହିଁ। ବେଶୀ ହାଇ ଫ୍ଲେମ୍ରେ ରଖିବେନି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ତେଲ ଅଧିକ ଗରମ ହେଇଗଲେ ଆମେ ବ୍ରେଡ଼୍ ପକାଇବା ମାତ୍ରେ ସେଇଟା ଜଳିଯିବ। ଏବେ ଆମେ ବ୍ରେଡ଼କୁ ସବୁ ବେସନ ଘୋଳରେ ଡିପ୍ କରି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ଦେଖନ୍ତୁ, ବ୍ରେଡ଼୍ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା ଆଉ ଅନ୍ୟ ଯେଉଁ ସବୁ ବ୍ରେଡ଼୍ ରଖିଥିଲି ତାକୁ ମଧ୍ୟ ଆମେ ସେମିତି ଛାଣି ନେବା। ମୁଁ ଏଠି ସବୁ ବ୍ରେଡ଼କୁ ମଝିରୁ ଦୁଇ ଖଣ୍ଡ କରି କାଟି ନେଇଛି। ଆପଣମାନେ ଦେଖିପାରୁଥିବେ କେମିତି ଭଲ ଭାବରେ ସିଝି ଯାଇଛି ଆଉ ବ୍ରେଡ଼ର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଏବେ ଆମେ ଏହି ଗରମା ଗରମ ବ୍ରେଡ଼୍ ଚପ୍କୁ ଟମାଟୋ କେଚପ୍ ଆଉ କଟା ପିଆଜ ସହିତ ସର୍ଭ କରିବା। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲ୍ ଗୀତାସ୍ ହୋମ୍ କିଚେନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଆଜିର ଏହି ବ୍ରେଡ ଚପ ରେସିପିଟି କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।